ନମସ୍କାର, ମୁଁ ଜ୍ୟୋତିର୍ମୟୀ ଢେଙ୍କାନାଳରୁ କହୁଛି। ମୋତେ 47 ହେଇଗଲାଣି। ମୁଁ ସିଙ୍ଗଲ୍ ପ୍ୟାରେଣ୍ଟସ୍ ଆଣ୍ଡ ମୋର ଦୁଇଟା ଛୁଆ, ପୁଅ ଆଉ ଗୋଟେ ଝିଅ। ପୁଅ ପିଜି କରୁଛି ଫିଜିକ୍ସରେ ଆଣ୍ଡ ଝିଅ କମର୍ସ ନେଇଛି, ତା'ର +3 first year. Single mother ମାନେ ଦୁନିଆରେ ସବୁକିଛି ନିଜେ ହ୍ୟାଣ୍ଡେଲ୍ କରିବାଟା ବହୁତ କଷ୍ଟ। ମନରେ ବହୁତ କିଛି ନେଗେଟିଭ୍ ଚିନ୍ତାଧାରା ବି ଆସେ। କେମିତି ସେମାନଙ୍କୁ ସମାଜରେ, ସଂସାରରେ କେମିତି ଆଗକୁ ନେଇକି ବଢ଼େଇକିନା ସେମାନଙ୍କର ସବୁକିଛି ହେବ। ଆଉ ଛୋଟ ଛୋଟ ଅସୁବିଧା ଆସିଲେ ଭୟଙ୍କର ଲାଗେ, ମନ ଅସ୍ଥିର ଲାଗେ, କେମିତି କ'ଣ ହେବ। କିନ୍ତୁ ଯେତେବେଳେ ଏଇ ସିକ୍ରେଟ୍ ଥେରାପିର 6 ଦିନର କୋର୍ସ ଆମେ କଲୁ, ସେତେବେଳେ ବହୁତ ଖୁସି ଲାଗିଲା। ଗୁରୁଜୀ ଭେଙ୍କଟେଶ ସାର୍ ଆମକୁ ତାଙ୍କ ହାତ ଧରିକି ଧୀରେ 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 କେମିତି ନେଇଗଲେ, ଆମକୁ ଏତେ ଷ୍ଟ୍ରଙ୍ଗ କରିଦେଲେ। ଯେତେ ସବୁ ନେଗେଟିଭ୍ ୱାର୍ଡ଼ ଥିଲା, ଥଟ୍ ଥିଲା, ତାକୁ ପଜିଟିଭରେ କନଭର୍ଟ କଲେ। ଧୀରେ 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 ଏଞ୍ଜେଲମାନଙ୍କୁ କେମିତି ତାଙ୍କ ସଂସ୍ପର୍ଶରେ ଆସିକି ଆମେ ସବୁ ସମସ୍ୟାର ସମାଧାନ ପାଇପାରିବା, ହେଲ୍ଥ ହଉ କିମ୍ବା ମନି ମ୍ୟାଟରକୁ ହଉ, କୋର୍ଟ କଚେରୀ ହଉ, ରିଲେସନସିପ୍କୁ ନେଇକିନା ବି ହଉ, ପାଠପଢ଼ା, ଏମିତି ବ୍ରହ୍ମାଣ୍ଡରେ ଯେତେ ସମସ୍ୟା ଅଛି, ତା'ର ସମାଧାନ ଏଇ ଏଞ୍ଜେଲ୍ ଥେରାପି ମାଧ୍ୟମରେ ବହୁତ ଜଲ୍ଦି ତା'ର ସମାଧାନ ହେଇପାରିବ ବୋଲି କେବେ ବିଶ୍ୱାସ ନଥିଲା। ଏ 6 ଦିନ ଭିତରେ ମୋର ବି ଏମିତି କିଛି ମିରାକଲ୍ ହେଇଛି। ମୁଁ ବେଶୀ ସମୟ ବିନା ସପୋର୍ଟରେ ବସିପାରେନି। ମୋର ଟିକେ ଅଣ୍ଟାରେ ପ୍ରୋବ୍ଲେମ୍ ଅଛି, ଟିକେ ଗ୍ୟାପ୍ ଅଛି। କିନ୍ତୁ ମେଡ଼ିଟେସନ୍ କରିବା ଦ୍ୱାରା, ଏଞ୍ଜେଲମାନଙ୍କୁ ପ୍ରେୟାର କରିବା ଦ୍ୱାରା ମୁଁ ସକାଳ 5ରୁ ରାତି 12 ଯାଏଁ, ଖାଲି ମଝିରେ ମଝିରେ ଅଧଘଣ୍ଟେ ଘଣ୍ଟେ ଯାହା ଗ୍ୟାପ୍ ନେଇ, ସେତିକି ସମୟ ବସିକିନା, ଧ୍ୟାନରେ ବସିକିନା ସେ ଈଶ୍ୱରୀୟ ଶକ୍ତିକୁ ଅନୁଭବ କରିବାର ସେ ଯେଉଁ ଅନୁଭୂତି, ତାହା ବର୍ଣ୍ଣନା କରିହେବନି। ମୁଁ ସେ ଅଣ୍ଟାର ପେନ୍ କୁଆଡ଼େ ଗଲା ଜାଣିନି। ଯେତେବେଳେ ମୋର ସେପାରେସନ୍ ହେଲା, 4 ଇୟର୍ସ ହେଇଗଲାଣି, ମୁଁ ଡିପ୍ରେସନ୍ରେ ରହୁଥିଲି। ମୋତେ କିଛି ଭଲ ଲାଗୁନଥିଲା। ଲାଇଫ୍ ପୁରା ଇନଡିସିପ୍ଲିନ୍ ଥିଲା। କେତେବେଳେ ଶୋଉଥିଲି, କେତେବେଳେ ଉଠୁଥିଲି ଜାଣୁନଥିଲି। ରାତିରେ ମୋତେ ନିଦ ବି ହୁଏନି। କିନ୍ତୁ ମୁଁ ଜଲ୍ଦି ବି ଉଠେନି। କ'ଣ ପାଇଁ ନା ରାତିରେ ଶୋଇପାରେନି ବୋଲି, ଡିପ୍ରେସନ୍ ପାଇଁ ଶୋଇପାରେନି। ସେଥିପାଇଁ ଯେତେବେଳେ ମେଡ଼ିଟେସନ୍ କଲି, ଏଞ୍ଜେଲ୍ ଥେରାପି କୋର୍ସ କଲି, ମୁଁ 4:30ରୁ ଉଠିକି ଫ୍ରେଶ୍ ହେଇକି ମେଡ଼ିଟେସନ୍ରେ ବସିକି 5ଟାରୁ ପୁଣି ସେ ରାତି 12ଟା ଯାଏଁ ଏତେ ସୁନ୍ଦର ଆକ୍ଟିଭ୍ ହେଇକିନା ରହୁଥିଲି। ଆଉ ମନ ଭିତରେ ଏତେ ପଜିଟିଭ୍ ଥଟ୍ ଆସିଲା, ଯେମିତି ଲାଗୁଥିଲା ବ୍ରହ୍ମାଣ୍ଡରେ ଏମିତି କୌଣସି ସମସ୍ୟା ହିଁ ନାହିଁ। ସମସ୍ୟା କେବଳ ଆମର ଚିନ୍ତାଧାରାରେ ଅଛି। କେବଳ ଚିନ୍ତାଧାରା ପରିବର୍ତ୍ତନ ହେଇଗଲେ ସବୁ ସମସ୍ୟା ସମାଧାନ ହେଇଯିବ। ଆଉ ଏଞ୍ଜେଲ୍ ମାନେ ହେଉଛନ୍ତି ଭଗବାନଙ୍କର ଦୂତ। ସେମାନେ ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ତାଙ୍କର କନେକ୍ଟ ଯେତେବେଳେ ରହିବା, ପ୍ରେୟାର କରିବା ଶୁଦ୍ଧ ମନରେ, ସେମାନେ ଆମକୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତି। ରିସେଣ୍ଟ ମୋ ସହିତ ସେମିତି ଯେମିତି ମିରାକଲ୍ ହେଇଛି, ମୋତେ 4ଟା ରାତିରୁ ଜଣେ କିଏ ପୁରା ସାଉଣ୍ଡ ଆସୁଛି, "ଉଠୁ ତୁ, ଏବେ ବ୍ରହ୍ମ ମୁହୂର୍ତ୍ତ ଆସିଗଲା, ଏବେ ମେଡ଼ିଟେସନ୍ କର, ଉଠୁ ତୁ, ଏନର୍ଜି ତୁ ପାଇବୁ, ତୁ ସବୁ କାମ କରିପାରିବୁ, ତୁ ତୋ ଜୀବନରେ ଯାହା କିଛି ମାନେ ଅସୁବିଧା ହେଉଛି, ସେସବୁ ସମାଧାନ ହେଇପାରିବ ତୋର, ତୁ ବହୁତ ନିରୋଗୀ ଅଛୁ।" ମୋର ଦେହ କେମିତି ମାନେ ପୁରା ସୁସ୍ଥ ଅନୁଭବ ହେଉଛି, ଚାରିପଟେ ପଜିଟିଭ୍ ଉର୍ଜାର ଅନୁଭବ ହେଉଛି, ଯେମିତି ଲାଗୁଛି କିଛି ସମସ୍ୟା ହିଁ ନାହିଁ। ଯେଉଁ ଭାବନାଟା ସବୁବେଳେ ଯେମିତି ମୋ କାନରେ କିଏ କହୁଛି। ଏଞ୍ଜେଲ୍ କେମିତି ହ୍ୟୁମାନ୍ ଫର୍ମରେ ଆମର ଆନ୍ସର୍ ଦିଅନ୍ତି। ମୁଁ ରିସେଣ୍ଟ ଗୋଟେ ଏଞ୍ଜେଲକୁ କୋଶ୍ଚିନ୍ କରିଥିଲି ଯେ ମୁଁ ଏଇ ପର୍ସନ୍ ମୋ ପାଇଁ ଠିକ୍ ନା ଭୁଲ, ମୁଁ ଏଇଟା ତାଙ୍କ ସହିତ କଥାବାର୍ତ୍ତା ମୋର ଠିକ୍ ନା ଭୁଲ, ଏଇ ଜାଗାକୁ ଯିବାଟା ଠିକ୍ ନା ଭୁଲ, କିମ୍ବା ଏଇଠି ମୋର ମାନେ ଲିଙ୍କ ରହିବା ଠିକ୍ ନା ଭୁଲ। ସେ ଯେତେବେଳେ କୋଶ୍ଚିନ୍ କଲି, ତାପରେ ସେ କାହା ମାଧ୍ୟମରେ, ସିମ୍ବଲ ମାଧ୍ୟମରେ, କେଉଁ ହ୍ୟୁମାନ୍ ଫର୍ମ ମାଧ୍ୟମରେ କେମିତି ଜଣାନ୍ତି, ମୋର ଦୁଇଟା ଫ୍ରେଣ୍ଡ ମାଧ୍ୟମରେ ସେ ମୋତେ ଆନ୍ସର୍ ଦେଉଛନ୍ତି, ନାଇଁ, you are in right path, ତୁ ଯାହା କରୁଛୁ ସେଇଟା ଠିକ୍ ଅଛି, ସେ ପର୍ସନ୍ ଠିକ୍ ଅଛି, ଏଭ୍ରିଥିଙ୍ଗ ସବୁ ରାଇଟ୍ ଫର୍ମରେ ଅଛି। ମୋତେ ଆନ୍ସର୍ ମିଳିଗଲା, ମୋର ବିଶ୍ୱାସ ଆସିଗଲା। ଆଣ୍ଡ କେମିତି ସେମାନେ ସିମ୍ବଲ ମାଧ୍ୟମରେ, କାହା ମାଧ୍ୟମରେ କୁହନ୍ତି, ସେଟା ଯେତେବେଳେ ଅନୁଭବ ପାଇଗଲି, ସେତେବେଳେ ମୋର ଏଇ ବିଶ୍ୱାସ ଆହୁରି ଆସିଗଲା ଯେ ବହୁତ ଯେତେବେଳେ ଅଣ୍ଟାଟା ପେନ୍ ହେଉଥିଲା କିମ୍ବା ବଡ଼ିରେ ପେନ୍, ଏଞ୍ଜେଲମାନଙ୍କୁ କୁହେ, ମୋତେ ମେଡ଼ିଟେସନ୍ କରିବାର ଅଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଉ ମୋତେ ଏତେ ସମୟ ବସିବାର ଅଛି। ତୁରନ୍ତ ସେ ପେନ୍ କୁଆଡ଼େ ଗାୟବ ହେଇଗଲା। Thank you, Secret Angel, thank you, Venkatesh Guruji. ଆପଣ ଆମ ହାତ ଧରିକି ବହୁତ ସୁନ୍ଦର ରାସ୍ତାଟିଏ ଦେଖେଇଦେଲେ। ଧନ୍ୟବାଦ।